ଆଉ ଶଳାକୁ ଦେବି ନା, ଦେବି ତ ନାହିଁ। ଆଉ କଣ ତାକୁ ମନା କରିଛି, ମନା କରିଛି ଶଳା ନାତି। କଣ କୁଆଡ଼େ ହ୍ରିତିକ ରୋଶନ, ଶାହରୁଖ ଖାନ ଭଳିଆ ଚାଲି ଯାଇଛ କଣ?
ମହାପାତ୍ରେ, ପିଲାମାନଙ୍କୁ କଣ୍ଟ୍ରୋଲ ସାମଗ୍ରୀ କିଛି ନଦେଇ ଏମିତି ଖାଲି ହାତରେ ଫେରେଇ ଦେବାର ମାନେ କଣ?
ତାକୁ ମୁଁ ବୁଝେଇକି କହିଛି, ଏ ମାସରେ ମୁଁ ରାସନ ସାମଗ୍ରୀ ଉଠେଇ ନାହିଁ, ଆର ମାସରେ ଉଠେଇଲେ ଏ ମାସର ଆର ମାସର ଦିଟା ଯାକ ମୁଁ ଦେଇଦେବି।
ହଁ, ଏବେ ଶୁଣ ଶୁଣ, ଏବେ ଆମେ ବିଜୟ ସହିତ ବ୍ଲକକୁ ଯାଇଛୁ ଆଉ ବିଡିଓ ବାସଙ୍କୁ ପଚାରି ବୁଝିଲୁ, ଏ ମାସର ରାସନ ସାମଗ୍ରୀ ଶୁଣ ଉଠେଇକି ମୋ ଖଟିବା ଖାଇମାନଙ୍କୁ ନ ଦେଇକି ଫେରେଇ ଦେଇଛୁ କାହିଁକି?
ଦେଖ, ତୁମେ ତ ଶିକ୍ଷିତ ପିଲାଟା, ପଢିବା ଲେଖିବା ପିଲାଟା।
ଏତେ ତେଲ ମାରିକି କଥା
ରୁହ ରୁହ ରୁହ, ମୁଁ କହୁଛି।
ଶୀଘ୍ର ଶୀଘ୍ର କୁହ।
ହଁ, ଶୀଘ୍ର ଶୀଘ୍ର କହୁଛି। ବିଡିଓ ବାବୁ ସବୁବେଳେ କାର୍ଯ୍ୟ ବ୍ୟସ୍ତ, ଅନେକ କାମରେ ବ୍ୟସ୍ତ ଥିବେ, ଭୁଲ ଭାଲରେ କିଛି କହିଦେଇଥିବେ। ଯା।
ଶୁଣ ମହାପାତ୍ରେ, ଏବେ ଆମେ ଆଜ୍ଞା ବ୍ଲକରୁ ଫେରିଛୁ, ହେଲା କି?
ହଁ, ମୁଁ
ବିଡିଓ ସାର୍ କହିଲେ ଏ ମାସର କୋଟାଟା ସାଧୁ ମହାପାତ୍ର ଅଲରେଡି ଉଠେଇ ନେଇ ଚାର୍ଜ ସାରିଛୁ। ଅଥଚ ବିଡିଓ ମାସ ମିଛ କହିଛନ୍ତି।
ନାଇଁ, ସେ କଥା ମୁଁ କହୁନାହିଁ।
ଆଉ
ବିଡିଓ ମାସ କାର୍ଯ୍ୟ ବ୍ୟସ୍ତତାରେ ଅଛନ୍ତି, ସେଇଥିପାଇଁ କିଛି କହିନାହାନ୍ତି।
ରୁହ।
ଆରେ, ମଣିଷ ମାତ୍ରକେ ଭୁଲ ଅଛି।
ମହାପାତ୍ରେ, ତମେ ଶୁଣ ମୋ କଥା। ଶୁଣ ଭାସ୍କର, ସିଧା ଆଙ୍ଗୁଠିରେ ଘିଅ ବାହାରିଛି କେବେ ଦେଖିଛୁ?
ଆଙ୍ଗୁଠିଟାକୁ ଟିକେ ବଙ୍କା କରିବ।
ବଙ୍କା କରିବ। ମହାପାତ୍ରେ, ଶୁଣ,
ରୁହ ରୁହ।
ଏ ମାସ କଣ ସାମଗ୍ରୀ ଉଠେଇଛି ନା ନାଇଁ?
ନାଇଁ।
ମହାପାତ୍ରେ ଶୁଣ, ତମେ ଅଛ ଆମ ବାପା ବୟସର, ବାପା ବୟସ ହିସାବରେ ଆମେ ତମକୁ ସାମାନ୍ୟ କହୁଛୁ, ଏ ମାସର ରାସନ ସାମଗ୍ରୀ ତମେ ଉଠେଇକି ଗରିବ ଖଟିଖିଆମାନଙ୍କୁ ନ ଦେଇକି ଫେରି ଦେଇଛ କାହିଁକି?
ଏ ବାବା, ମୁଁ ମିଛ କାହିଁ କହିବି? ଶୁଣୁ ଶୁଣୁ ତୋ ତମ ପାଖ ବୟସର ଲୋକ ନା ମୁଁ। ଧର, ଆରେ ଧର, ଛାଡ଼େ ଛାଡ଼େ ଛାଡ଼େ।
ବିଜୟ, ଭାସ୍କର, କଣ ହେଇଛି?
ଶୁଣ ଅବିନାଶ ବାବୁ, ଆମେ ଏବେ ବ୍ଲକରୁ ଫେରୁଛୁ, ଭାସ୍କର ମୋର। ବିଡିଓ ସାର୍ କହିଲେ ସାଧୁ ମହାପାତ୍ର ଅଲରେଡି କଣ୍ଟ୍ରୋଲ ସାମଗ୍ରୀ ଏ ମାସରେ ଉଠେଇ ସାରିଛନ୍ତି, ଅଥଚ ପିଲାମାନଙ୍କୁ କିଛି କଣ୍ଟ୍ରୋଲ ସାମଗ୍ରୀ ନ ଦେଇ ଖାଲି ହାତରେ ଫେରେଇ ଦେବାର ମାନେ କଣ?
ଆଚ୍ଛା ଭାସ୍କର, କଣ ହେଇଛି?
ଦେଖନ୍ତୁ ଅବିନାଶ ବାବୁ, ଆମେ ବିଜୟ ସହିତ ଆଗ ବ୍ଲକକୁ ଯାଇଛୁ ଆଉ ବିଡିଓ ମାସକୁ ପଚାରି ବୁଝିଲୁ, ମହାପାତ୍ରେ ଏ ମାସର ରାସନ ସାମଗ୍ରୀ ଉଠେଇକି ଆମେ ସବୁ ଆତ୍ମସାତ କରି ମୋ ଗରିବ ଖଟିଖିଆ ଖାନା ଭାଇମାନଙ୍କୁ ନ ଦେଇକି ଫେରି ଦେଇଛନ୍ତି। ପଚାରନ୍ତୁ।
ମହାପାତ୍ରେ, କଣ ହେଇଛି?
ମୁଁ ସତ କହୁଛି ଆଜ୍ଞା, ଏ ମାସରେ ମୁଁ ଉଠେଇ ନାହିଁ, ମୁଁ ମନା କରୁଛି। ତମେ ହ୍ରିତିକ ରୋଶନ, ଶାହରୁଖ ଖାନ ଭଳିଆ ଖାଲି ନାଚି।
ଆଚ୍ଛା ବିଜୟ, ଭାସ୍କର, ତମେ ଗୋଟେ କାମ କର, ତମେ ଆଉ ଥରେ ବ୍ଲକ ଯାଅ।
ଏବେ ପରା ବ୍ଲକରୁ ଆସିଲୁ।
ଆରେ ହୁଣ୍ଡା, ଆଉ ଥରେ ବ୍ଲକ ଯାଅ ଆଉ ବିଡିଓ ମହାଶୟଙ୍କୁ ଟିକେ ଭଲ ଭାବରେ ପଚାର, କୋଟାଟା ଉଠିଛି ନା ନାହିଁ।
ତାମାନେ ଆପଣଙ୍କୁ ବି ବିଡିଓ ମାସକୁ କଥା ଆଉ
ଆରେ ନା ନା ନା, ସେମିତି କିଛି ନାହିଁ। ଆରେ ମଣିଷ ମାତ୍ରକେ ଭୁଲ ଅଛି।
ଅଛି ଅଛି।
ମୁଁ କଣ କହୁଥିଲି କି, ତମମାନେ ଆଉ ଥରେ ବ୍ଲକ ଯାଅ ଆଉ ବିଡିଓ ମହାଶୟଙ୍କୁ ଟିକେ ଭଲ ଭାବରେ ପଚାର, କୋଟାଟା ଉଠିଛି ନା ନାହିଁ।
ଠିକ ଅଛି ଭାସ୍କର।
It's all right.
ମହାପାତ୍ରେ, ଆମେ ଏବେ ଭାସ୍କର ମୋର ବ୍ଲକ ଯାଉଛୁ।
କଣ ଆଉ କାହିଁକି ନା?
ଶୁଣ ଅବିନାଶ ବାବୁ, ଆପଣ ମୋର କ୍ଲାସମେଟ୍, ମୁଁ ବି ଆପଣଙ୍କୁ କହିଦେଇ ଯାଉଛି, ବ୍ଲକରୁ ଫେରିଲା ପରେ ମୁଁ କହିବି ତମମାନଙ୍କୁ। ଭାସ୍କର, ଚାଲ।
ମହାପାତ୍ରେ, ସେ କମରେଡ ବିଜୟ ଶତପଥୀ କଣ କହିଲେ?
ବ୍ଲକରୁ ଫେରିଲେ ଆମ ମାନଙ୍କ ବିଚାର କରିବ।
ମହାପାତ୍ରେ, ଏ କମରେଡ ବିଜୟ ଶତପଥୀକୁ ଗୋଟେ ମିଛ କେସରେ ଫସେଇବା ପାଇଁ, ଆଉ ସେ ମିଛ କେସରେ କମରେଡ ବିଜୟ ଶତପଥୀକୁ ଜେଲ ହେଇଯିବ ଆଉ ଜେଲର ସେଇ ଅନ୍ଧାରିଆ ସେଲ ଭିତରେ ରହି କମରେଡ ବିଜୟ ଶତପଥୀ ଅଖା ଧୋଉଥିବ।
ଗୁଣ ଗାଉ।
ନା।